ଯାଜପୁର ଜିଲ୍ଲାର ଧର୍ମଶାଳା ଏବଂ ଯାଜପୁର ବ୍ଲକରେ ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚଳିତ ନିର୍ବାଚନକୁ ଅବାଧ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧର୍ମଶାଳା ବ୍ଲକରେ ହେବାକୁ ଥିବା ନିର୍ବାଚନ ପାଇଁ ଧର୍ମଶାଳା ମହାବିଦ୍ୟାଳୟରେ ଅସ୍ଥାୟୀ ଶିବିର କରାଯାଇଥିବା ବେଳେ ଆଜି ସକାଳୁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ବାହାରି ସାରିଛନ୍ତି। ନିର୍ବାଚନ ପାଇଁ ନିୟୋଜିତ କର୍ମଚାରୀମାନେ ଆଜି ଏଠାରେ ପହଞ୍ଚି ଭୋଟ ବାକ୍ସ, ବାଲାଟ ପେପର ସହିତ ଆବଶ୍ୟକ ସରଞ୍ଜାମ ଧରି ଗାଡ଼ି ଯୋଗେ ବୁଥ୍ ଅଭିମୁଖେ ବାହାରିଛନ୍ତି। ଶୃଙ୍ଖଳିତ ଭାବେ ପୋଲିଂ ପାର୍ଟି ଯିବା ପାଇଁ ପ୍ରତି ଜୋନ୍ ୱାରି କାଉଣ୍ଟର କରାଯିବା ସହିତ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତ ଏବଂ 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଯାଜପୁର ବ୍ଲକର 26ଟି ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ଧର୍ମଶାଳା ବ୍ଲକରେ 637ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ 132ଟି ଉତ୍ତେଜନା ଏବଂ 83ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ରହିଛି। ଏସବୁ ବୁଥ୍ମାନଙ୍କରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାଜପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।